ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗରୁଡ଼ ପୁରାଣରେ ଦର୍ଶାଯାଇଥିବା ପାଞ୍ଚଟି ମହାପାପ ବିଷୟରେ, ଯେଉଁ ପାପର ଦଣ୍ଡବିଧାନ ମଧ୍ୟ ଅତ୍ୟନ୍ତ କଷ୍ଟଦାୟକ। ମନୁଷ୍ୟ ତାର ଜୀବନକାଳ ମଧ୍ୟରେ ଜାଣିଶୁଣି ଅଥବା ଅଜ୍ଞାତବଶତଃ ଲୋଭରେ ଆସି ଅନେକ ପାପକର୍ମ କରିଥାଏ। ସେହି ପାପ କର୍ମର ଫଳ ତାକୁ ଏହି ଜନ୍ମରେ ଭୋଗିବା ସହ ତାର ମୃତ୍ୟୁ ପରେ ମଧ୍ୟ ତାକୁ ଯମପୁରରେ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ ଥିବା ପାଞ୍ଚଟି ମହାପାପ ବିଷୟରେ, ଯେଉଁ ପାପ କରିବାଠାରୁ ପ୍ରତିଟି ମନୁଷ୍ୟ ଦୂରରେ ରହିବା ଉଚିତ। ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣକୁ ମହାପୁରାଣର ଆଖ୍ୟା ଦିଆଯାଇଅଛି। ଗରୁଡ଼ ପୁରାଣରେ ପ୍ରାଣୀର ଜନ୍ମ ମୃତ୍ୟୁ ବିଷୟରେ ଅନେକ କଥା ବର୍ଣ୍ଣିତ ରହିଛି। ପ୍ରତିଟି ଜୀବକୁ ତାର କର୍ମ ଅନୁଯାୟୀ ଫଳ ମିଳିଥାଏ। ଭଲ କର୍ମ ପାଇଁ ଭଲ ଫଳ ଅଥବା ପୁଣ୍ୟ ଏବଂ ପାପ କର୍ମ ପାଇଁ ଖରାପ ଫଳ ଅଥବା ନର୍କ ଅବଶ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ମୁଖ୍ୟ ପାଞ୍ଚଟି ପାପ ବିଷୟରେ, ଯାହା ମନୁଷ୍ୟକୁ ନର୍କଗାମୀ କରାଇବା ସହ ଅନେକ କଷ୍ଟ ଦେଇଥାଏ। ପ୍ରଥମରେ, ଏପରି ଲୋକମାନେ ଯେଉଁମାନେ ଅନ୍ୟର ଧନ ସମ୍ପତ୍ତି ଲୁଟପାଟ କରିଥାନ୍ତି ଅଥବା ଧୋକା ଦେଇ ଅର୍ଥ ଲୁଟିଥାନ୍ତି, ସେମାନଙ୍କୁ ଗରୁଡ଼ ପୁରାଣରେ ମହାପାପୀ ବୋଲି ଦର୍ଶାଯାଇଅଛି। ସେମାନଙ୍କ ପାଖରେ ଥିବା ଅର୍ଥ, ଯାହା ସେମାନେ ଅନ୍ୟକୁ କଷ୍ଟ ଦେଇ ବା ଧୋକା ଦେଇ ରଖିଛନ୍ତି, ତାହା ବେଶୀ ଦିନ ସେମାନଙ୍କ ପାଖରେ ରହିନଥାଏ। ସେପରି ଖରାପ ମାର୍ଗରୁ ଆସୁଥିବା ଧନ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଏହା ସହ ସେପରି ମନୁଷ୍ୟକୁ ତାର ଜୀବନ କାଳରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏହାପରେ ସେହି ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ତାର ପାପର ନାଶ ହୋଇନଥାଏ। ମୃତ୍ୟୁ ପରେ ତାର ଆତ୍ମାକୁ ଯମଦୂତମାନେ ବାନ୍ଧି ନର୍କକୁ ନେଇ ସେଠାରେ ଚାବୁକରେ ପ୍ରହାର କରିଥାନ୍ତି। ଦ୍ୱିତୀୟ ପାପ, ସମାଜରେ ଏପରି ଲୋକ ଅଛନ୍ତି ଯେଉଁମାନେ ବଡ଼ମାନଙ୍କର ଆଦର କରିନଥାନ୍ତି ଏବଂ ନିଜର ମାତା ପିତାଙ୍କୁ ଅନେକ କଷ୍ଟ ଦେଇଥାନ୍ତି। ସେମାନଙ୍କୁ ମଧ୍ୟ ବୃଦ୍ଧାକାଳରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏହାପରେ ସେହି ବ୍ୟକ୍ତିର ମୃତ୍ୟୁ ପରେ ତାର ଆତ୍ମାକୁ ନର୍କକୁ ପଠାଯାଇଥାଏ। ସେଠାରେ ତାର ଆତ୍ମାକୁ ଜଳନ୍ତା ଅଗ୍ନିରେ ଜଳାଯାଏ। ସେ ପର୍ଯ୍ୟନ୍ତ ସେହି ପାପୀର ଆତ୍ମାକୁ ନିଆଁରେ ରଖାଯାଇଥାଏ, ଯେଉଁ ପର୍ଯ୍ୟନ୍ତ ତାର ଶରୀରର ଚମଡ଼ା ଅଗ୍ନି ଦ୍ୱାରା ଜଳି ଶରୀରରୁ ଅଲଗା ହୋଇଯାଇନଥାଏ। ତୃତୀୟ ପାପ ହେଲା, ନିର୍ଦ୍ଦୋଷ ଏବଂ ଅସହାୟଙ୍କ ହତ୍ୟା କରୁଥିବା ଲୋକମାନଙ୍କୁ ଗରୁଡ଼ ପୁରାଣରେ ସବୁଠାରୁ ଛୋଟ ବା ନୀଚ କର୍ମ ବୋଲି କୁହାଯାଇଛି। ଏପରି କର୍ମ କରୁଥିବା ପ୍ରାଣୀର ଆତ୍ମାକୁ ନର୍କରେ କଠୋରରୁ କଠୋର ଦଣ୍ଡ ଦିଆଯାଇଥାଏ। ଏପରି ପାପୀର ଆତ୍ମାକୁ ନର୍କରେ ବଡ଼ କଡ଼େଇରେ ଗରମ ତେଲରେ ଛଣାଯାଇଥାଏ। ଚତୁର୍ଥ ପାପ, ଯେଉଁମାନେ ଗୁରୁ ବା ବନ୍ଧୁର ପତ୍ନୀ ଉପରେ ଖରାପ ନଜର ରଖନ୍ତି, ସେମାନଙ୍କୁ ମଧ୍ୟ ଗରୁଡ଼ ପୁରାଣରେ ମହାପାପୀର ଆଖ୍ୟା ଦିଆଯାଇଅଛି। ଏପରି ଲୋକର ମୃତ୍ୟୁ ପରେ ତାର ଆତ୍ମାକୁ ନର୍କକୁ ନେଇ ତାର ଶରୀରରେ ଗରମ ଥିବା ତରଳ ଲୁହା ଢଳାଯାଇ ତାକୁ ଦଣ୍ଡ ଦିଆଯାଇଥାଏ। ଶେଷରେ, ଏପରି ଲୋକମାନେ ଯେଉଁମାନେ ଦୁଷ୍କର୍ମ କରିଥାନ୍ତି ଅଥବା ମହିଳାଙ୍କ ଉପରେ ଅତ୍ୟାଚାର କରିଥାନ୍ତି, ସେମାନଙ୍କୁ ତାଙ୍କର ଜୀବନ କାଳରେ ଅନେକ ନିର୍ଯାତନା, ଅପମାନ ସହିତ ଅନେକ କଷ୍ଟ ସହିବାକୁ ମଧ୍ୟ ପଡ଼ିଥାଏ। ତାର କର୍ମଫଳ ଯୋଗୁଁ ତାର ପରିବାରକୁ ମଧ୍ୟ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ସେହି ପ୍ରାଣୀର ମୃତ୍ୟୁ ପରେ ତାର ଆତ୍ମା ସହିତ ନର୍କରେ ପଶୁ ଭଳି ବ୍ୟବହାର କରାଯାଇଥାଏ। ଏପରିକି ମଳମୂତ୍ର ଭରା କୂଅରେ ତାକୁ ପକାଇ ଦିଆଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣରେ ବର୍ଣ୍ଣିତ ପାଞ୍ଚଟି ମହାପାପ ବିଷୟରେ ତଥ୍ୟ, ଯେଉଁ କର୍ମଠାରୁ ପ୍ରତିଟି ମନୁଷ୍ୟକୁ ଦୂରରେ ରହିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।